ଏଇଟା ଯେଉଁ 16 ଗ୍ରାଣ୍ଡ ମାଷ୍ଟର ଟୁର୍ଣ୍ଣାମେଣ୍ଟ ହେଉଛି ଚେସ୍ର, ଏଇଟା ଓଡ଼ିଶା ପାଇଁ ଗୋଟେ I opening chess tournament କହିବି, କାହିଁକି ନା ଫାର୍ଷ୍ଟ ଟାଇମ୍ ଆମେ 20 କଣ୍ଟ୍ରିରୁ ଉର୍ଦ୍ଧ୍ୱ କଣ୍ଟ୍ରିକି ଆମେ ବି ଯୋଗଦାନ କରିବାକୁ ଆମେ ରିକ୍ୱେଷ୍ଟ କରିଛୁ। ଏବେ ସୁଦ୍ଧା 20 କଣ୍ଟ୍ରି ପାର୍ଟିସିପେଟ୍ କରୁଛନ୍ତି ବୋଲି କମିଟମେଣ୍ଟ କରିସାରିଲେଣି। ଅଲମୋଷ୍ଟ 1000 to 1200 participant ଆ ଦେହରେ ପାର୍ଟିସିପେଟ୍ କରୁଛନ୍ତି। ଆମେ ଖାଲି ଚେସ୍ ଗେମ୍ ସହିତ ଆମେ ଆ ଦେହରେ ଏଥର ଆଡ଼୍ କରିଛୁ କି କେମିତି କଲଚରାଲ୍ ଆକ୍ଟିଭିଟିଜ୍, ଆମର ଯେଉଁ ଅଡ଼ିଟୋରିୟମ୍ ଅଛି ସମ୍ ହସ୍ପିଟାଲ ପାଖରେ, ସେଠିରେ ଆମେ ରେଗୁଲାର କଲଚରାଲ୍ ଆକ୍ଟିଭିଟିଜ୍ କରିବୁ। ସେଇଠି ଡିଫରେଣ୍ଟ କ୍ୟାଟାଗୋରୀର ଗେମ୍ କରିବୁ। ସେଇଠି ଆମେ ଇଣ୍ଟରନାଲ୍ ଯେଉଁମାନେ ପ୍ୟାରେଣ୍ଟ ମାନେ ୱେଟିଂ କରୁଛନ୍ତି, ବୋର୍ ହେଉଛନ୍ତି in the time of game, ତାଙ୍କ ପିଲାଙ୍କ ପାଇଁ ୱେଟ୍ କରୁଛନ୍ତି, ସେମାନେ ଯେମିତି ବୋର୍ ନ ହେବେ, ତାଙ୍କ ପାଇଁ ବି ଆମେ କିଛି କଲଚରାଲ୍ ଆକ୍ଟିଭିଟି ରଖିଛୁ, ଗେମିଂ ରଖିଛୁ, ଯେଉଁଥିରେ ସେମାନେ ବି ପ୍ରାଇଜ୍ ପାଇପାରିବେ ଟ୍ୟାବଲେଟ୍, ଲ୍ୟାପଟପ୍ ପର୍ଯ୍ୟନ୍ତ। ଏବଂ ଏଇ ଟୁର୍ଣ୍ଣାମେଣ୍ଟକୁ ଆମକୁ ବହୁତ ସାରା ଲୋକ ସପୋର୍ଟ କରୁଛନ୍ତି ଆମ, କାହିଁକିନା ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ବହୁତ ଏକ୍ସପେନ୍ସେସ୍ ଅଛି। ଆପଣମାନେ ଜାଣିଥିବେ, chess is a very expensive game. ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଆଉ ଆପଣମାନେ ଆସିଥିବାରୁ ଆପଣମାନଙ୍କୁ ଅନୁରୋଧ କରାଯିବ କି
ଦେଶରୁ ଭାଗ ନେଉଛି, ଯେହେତୁ ଇଣ୍ଟରନ୍ୟାସନାଲ ଗ୍ରାଣ୍ଡ ମାଷ୍ଟର କରାଯାଉଛି।
ଏଇଟା 20, ଏବେ ସୁଦ୍ଧା 20 କଣ୍ଟ୍ରି କମିଟମେଣ୍ଟ କରିଛନ୍ତି। 20 କଣ୍ଟ୍ରିର ପ୍ଲେୟାର ମାନେ ସେମାନେ ଆସୁଛନ୍ତି। ଆମେ ତାଙ୍କ ପାଇଁ ସବୁ ଆରେଞ୍ଜମେଣ୍ଟ କରୁଛୁ। ଆଉ ଓଡ଼ିଶାରୁ ତ କହିଲେ, ଆମର ସେକ୍ରେଟାରୀ କହିଲେ କି 300 ପିଲାରୁ 400 ପିଲା ପାର୍ଟିସିପେଟ୍ କରିବେ। ଆଉ ଯେତେ ରହିଲେ କଣ୍ଟ୍ରିର ପ୍ରତ୍ୟେକ ଷ୍ଟେଟ୍ରୁ ଆସୁଛନ୍ତି।
କିଛି କ୍ୟାଟେଗୋରୀ ରହିଛି କି?
A B C D, A B C D ଚାରିଟା କ୍ୟାଟେଗୋରୀରେ ଗେମ୍ ହେଉଛି।